କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ, ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ। ଦେଖନ୍ତୁ, ଆମେ ଆସନ୍ତାକାଲି 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ। ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ। ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ। ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ। ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବ, ମାନେ ଏକାବେଳକେ ସମସ୍ତଙ୍କୁ ଅନ୍ ହେବ। ସୁଭଦ୍ରା ପାଇଁ ଜିଲ୍ଲା, ରାଜ୍ୟ ଏମିତି କିଛି ବାଦାନୁବାଦ ନାହିଁ। ସୁଭଦ୍ରା ଫର୍ ଅଲ୍ କହିଛୁ, ସୁଭଦ୍ରା ସମସ୍ତଙ୍କୁ ଦେବୁ। କିନ୍ତୁ 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ। ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଯେତେବେଳେ ନେତା ଆସନ୍ତି, କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି। ଉପରେ ତ ପାଞ୍ଚ ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ। ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ, ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ। ଦେଖନ୍ତୁ, ଆମେ ଆସନ୍ତାକାଲି 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ। ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ। ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ। ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ। ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନାକୁ। 17 ତାରିଖ ଆସିଲେ 17 ତାରିଖରେ ଆପଣମାନେ ସେଇଟା ଦେଖେଇବେ।
କେତେ ମହିଳା ମ୍ୟାଡ଼ାମ ଏକାଠି ହେବେ ସବୁ ନିର୍ବାଚନ
କିନ୍ତୁ ଜନନାୟକଙ୍କୁ ଦେଖିବା ପାଇଁ କେତେ ଜନତା ଆସିବେ, ଆମେ ଆକଳନ କରିବା କଷ୍ଟ, ବଟ୍ ସରକାର ପ୍ରସ୍ତୁତ ହେଇଛି। କିନ୍ତୁ କେତେ ଯେ ଲୋକ ଆସିବେ ମୋଦିଜୀଙ୍କୁ ଦେଖିବା ପାଇଁ, ବହୁତ କମ୍ ସମୟ ରହିବେ, ସେ ଗୋଟେ ଘଣ୍ଟାର ମଞ୍ଚ ଉପରେ ରହିବେ, ଯାହା କାର୍ଯ୍ୟକ୍ରମ ଆସିଛି। ମୁଁ ଭାବୁଛି ଭୁବନେଶ୍ୱର ରେ ବହୁତ ଲୋକ ଆସିବେ, କାରଣ ସୁଭଦ୍ରା ଯୋଜନା ଯେଉଁ ଆବେଗ ତିଆରି କରିଛି ମହିଳାଙ୍କ ଭିତରେ, ସମସ୍ତେ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ଲୋକାର୍ପିତ ଫଙ୍କସନକୁ ଆସିବେ। ଜିଲ୍ଲା ନାହିଁ, ରାଜ୍ୟର ହେବ, ମାନେ ଏକାବେଳକେ ସମସ୍ତଙ୍କୁ ଅନ୍ ହେବ। ସୁଭଦ୍ରା ପାଇଁ ଜିଲ୍ଲା, ରାଜ୍ୟ ଏମିତି କିଛି ବାଦାନୁବାଦ ନାହିଁ। ସୁଭଦ୍ରା ଫର୍ ଅଲ୍ କହିଛୁ, ସୁଭଦ୍ରା ସମସ୍ତଙ୍କୁ ଦେବୁ। କିନ୍ତୁ 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ। ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଯେତେବେଳେ ନେତା ଆସନ୍ତି, କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି। ଉପରେ ତ ପାଞ୍ଚ ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ। ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ, ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ। ଦେଖନ୍ତୁ, ଆମେ ଆସନ୍ତାକାଲି 15 ତାରିଖ 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ। ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ। ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ। ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ।
ମ୍ୟାଡ଼ାମ, ଏକାଠି ହେବେ ସବୁ କଣ ନିର୍ବାଚନ ମଣ୍ଡଳୀ?
କିନ୍ତୁ ଜନନାୟକଙ୍କୁ ଦେଖିବା ପାଇଁ କେତେ ଜନତା ଆସିବେ ଆମେ ଆକଳନ କରିବା କଷ୍ଟ, ବଟ୍ ସରକାର ପ୍ରସ୍ତୁତ ହେଇଛି। କିନ୍ତୁ କେତେ ଯେ ଲୋକ ଆସିବେ ମୋଦିଜୀଙ୍କୁ ଦେଖିବା ପାଇଁ, ବହୁତ କମ୍ ସମୟ ରହିବେ, ସେ ଗୋଟେ ଘଣ୍ଟାର ମଞ୍ଚ ଉପରେ ରହିବେ, ଯାହା କାର୍ଯ୍ୟକ୍ରମ ଆସିଛି। ମୁଁ ଭାବୁଛି ଭୁବନେଶ୍ୱରରେ ବହୁତ ଲୋକ ଆସିବେ, କାରଣ ସୁଭଦ୍ରା ଯୋଜନା ଯେଉଁ ଆବେଗ ତିଆରି କରିଛି ମହିଳାଙ୍କ ଭିତରେ, ସମସ୍ତେ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ଲୋକାର୍ପିତ ଫଙ୍କସନକୁ ଆସିବେ। ଜିଲ୍ଲା ନାହିଁ, ରାଜ୍ୟର ହେବ ମାନେ ଏକାବେଳକେ ସମସ୍ତଙ୍କୁ ଅନ୍ ହେବ। ସୁଭଦ୍ରା ପାଇଁ ଜିଲ୍ଲା ରାଜ୍ୟ ଏମିତି କିଛି ବାଦାନୁବାଦ ନାହିଁ। ସୁଭଦ୍ରା ଫର୍ ଅଲ୍ କହିଛୁ, ସୁଭଦ୍ରା ସମସ୍ତଙ୍କୁ ଦେବୁ। କିନ୍ତୁ 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ, ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ, ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ। ଦେଖନ୍ତୁ, ଆମେ ଆସନ୍ତାକାଲି 15 ତାରିଖ 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ। ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ। ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ GPLF ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ। ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ। ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନା।
କେତେ ମହିଳା ମ୍ୟାଡ଼ାମ ଏକାଠି ହେବେ ସବୁ କଣ ନିର୍ବାଚନ ମଣ୍ଡଳୀ?
କିନ୍ତୁ ଜନନାୟକଙ୍କୁ ଦେଖିବା ପାଇଁ କେତେ ଜନତା ଆସିବେ ଆମେ ଆକଳନ କରିବା କଷ୍ଟ, ବଟ୍ ସରକାର ପ୍ରସ୍ତୁତ ହେଇଛି। କିନ୍ତୁ କେତେ ଯେ ଲୋକ ଆସିବେ ମୋଦିଜୀଙ୍କୁ ଦେଖିବା ପାଇଁ, ବହୁତ କମ୍ ସମୟ ରହିବେ, ସେ ଗୋଟେ ଘଣ୍ଟାର ମଞ୍ଚ ଉପରେ ରହିବେ, ଯାହା କାର୍ଯ୍ୟକ୍ରମ ଆସିଛି। ମୁଁ ଭାବୁଛି ଭୁବନେଶ୍ୱରରେ ବହୁତ ଲୋକ ଆସିବେ, କାରଣ ସୁଭଦ୍ରା ଯୋଜନା ଯେଉଁ ଆବେଗ ତିଆରି କରିଛି ମହିଳାଙ୍କ ଭିତରେ, ସମସ୍ତେ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ଲୋକାର୍ପିତ ଫଙ୍କସନକୁ ଆସିବେ। ଜିଲ୍ଲା ନାହିଁ, ରାଜ୍ୟର ହେବ ମାନେ ଏକାବେଳକେ ସମସ୍ତଙ୍କୁ ଅନ୍ ହେବ। ସୁଭଦ୍ରା ପାଇଁ ଜିଲ୍ଲା ରାଜ୍ୟ ଏମିତି କିଛି ବାଦାନୁବାଦ ନାହିଁ। ସୁଭଦ୍ରା ଫର୍ ଅଲ୍ କହିଛୁ, ସୁଭଦ୍ରା ସମସ୍ତଙ୍କୁ ଦେବୁ। କିନ୍ତୁ 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ, ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ, ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ। ଦେଖନ୍ତୁ, ଆମେ ଆସନ୍ତାକାଲି 15 ତାରିଖ 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ। ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ। ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ GPLF ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ। ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ। ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନାକୁ। 17 ତାରିଖ ଆସିଲେ 17 ତାରିଖରେ ଆପଣମାନେ ସେଇଟା ଦେଖେଇବେ।
କେତେ ମହିଳା ମ୍ୟାଡ଼ାମ ଏକାଠି ହେବେ ସବୁ କଣ ନିର୍ବାଚନ ମଣ୍ଡଳୀରୁ
ବୁଝାମଣା ରକ୍ଷା କରି କିପରି ଭାବରେ ଖେଳିଲେ ଆମେ ଲିଡର୍ସ ଦଳକୁ
କିନ୍ତୁ ଜନନାୟକଙ୍କୁ ଦେଖିବା ପାଇଁ କେତେ ଜନତା ଆସିବେ ଆମେ ଆକଳନ କରିବା କଷ୍ଟ, ବଟ୍ ସରକାର ପ୍ରସ୍ତୁତ ହେଇଛି।
ହରାଇ ପାରିବା, ସେଇ ମନ୍ତ୍ରଣାରେ ଦୁଇଟି ଦଳ ବର୍ତ୍ତମାନ
କିନ୍ତୁ କେତେ ଯେ ଲୋକ ଆସିବେ ମୋଦିଜୀଙ୍କୁ ଦେଖିବା ପାଇଁ,
ପଡ଼ିଆ ମଧ୍ୟରେ ଅଛନ୍ତି।
ବହୁତ କମ୍ ସମୟ ରହିବେ, ସେ ଗୋଟେ ଘଣ୍ଟାର ମଞ୍ଚ ଉପରେ ରହିବେ, ଯାହା କାର୍ଯ୍ୟକ୍ରମ ଆସିଛି।
ଆଜି ଖେଳକୁ ଜ୍ୟୋତ୍ସ୍ନାମୟ ଢଙ୍ଗରେ କରି ଏ ଫାଇନାଲ ମ୍ୟାଚ୍ ପରିଚାଳନା କରିବେ ସୁଜିତ କୁମାର ପାତ୍ର
ମୁଁ ଭାବୁଛି ଭୁବନେଶ୍ୱର ରେ ବହୁତ ଲୋକ ଆସିବେ, କାରଣ ସୁଭଦ୍ରା ଯୋଜନା ଯେଉଁ ଆବେଗ ତିଆରି କରିଛି ମହିଳାଙ୍କ ଭିତରେ, ସମସ୍ତେ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ଲୋକାର୍ପିତ ଫଙ୍କସନକୁ ଆସିବେ।
ଏବଂ ତାଙ୍କୁ ଲାଇନରେ ସେ ପାଲଟଖା ଏବଂ
ଜିଲ୍ଲା ନାହିଁ, ରାଜ୍ୟର ହେବ ମାନେ ଏକାବେଳକେ ସମସ୍ତଙ୍କୁ ଅନ୍ ହେବ। ସୁଭଦ୍ରା ପାଇଁ ଜିଲ୍ଲା ରାଜ୍ୟ ଏମିତି କିଛି ବାଦାନୁବାଦ ନାହିଁ।
କ୍ୟାପ୍ଟେନ ରଖିବା।
ସୁଭଦ୍ରା ଫର୍ ଅଲ୍ କହିଛୁ, ସୁଭଦ୍ରା ସମସ୍ତଙ୍କୁ ଦେବୁ। କିନ୍ତୁ 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି।
ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଯେଉଁ ମ୍ୟାଚକୁ ଆମେ ପ୍ରତୀକ୍ଷା କରି ରହିଛେ ସମସ୍ତେ,
ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ, ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ।
ସେଇ ମ୍ୟାଚ୍ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ତାଙ୍କର କ୍ରୀଡ଼ା ନୈପୁଣ୍ୟ ଏ ପଡ଼ିଆରେ ଦେଖାଇ ସାରିଛନ୍ତି।
ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ,
ଆଉ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ ଏ ଫାଇନାଲ ମ୍ୟାଚ୍,
ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ।
କାରଣ ଦୁଇଟି ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, କାରଣ ଦୁଇଟି ଦଳ ଯାକ ଫାଇନାଲ ମ୍ୟାଚରେ ଜିତିବା ପାଇଁ ଦୁଇଟି ଦଳ ମହତା, କାରଣ ଦୁଇଟି ଦଳର ଖେଳ ଉଚ୍ଚକୋଟୀର ଖେଳ ଅଟେ।
ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ। ଦେଖନ୍ତୁ, ଆମେ ଆସନ୍ତାକାଲି 15 ତାରିଖ 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ।
ତେଣୁ ସମନ୍ୱୟ
ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ।
ଯଦି ଦଳ ମାନେ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଖେଳ ହେଇପାରିବ, ନିଶ୍ଚୟ ସେ ଦଳ ବିଜୟ ହାସଲ କରିବ।
ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ GPLF ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ।
ଲିଡର୍ସ ଦଳ ଏବଂ ଅଫିସର୍ସ ଦଳ ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଲେଣି। ଆପଣମାନେ ଦେଖୁଛନ୍ତି ଲିଡର୍ସ ଦଳ ଯେଉଁମାନେ କି ପାଉଁଶିଆ ରଙ୍ଗର ଜର୍ସି, ଆସ୍ କଲରର ଜର୍ସି ଏବଂ ତାଙ୍କ ସେଠି
ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ।
ସେମାନେ ନିଜ ନିଜ ଭିତରେ ଖେଳର ତର୍ଜମା କରୁଛନ୍ତି କିପରି ଭାବରେ ଖେଳିଲେ ଆମେ ଅଫିସର୍ସ ଲିଡର୍ସ ଯେଉଁମାନେ କଳାପଟାରେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜ
ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନାକୁ। 17 ତାରିଖ ଆସିଲେ 17 ତାରିଖରେ ଆପଣମାନେ ସେଇଟା ଦେଖେଇବେ।
କେତେ ମହିଳା ମ୍ୟାଡ଼ାମ ଏକାଠି ହେବେ ସବୁ ନିର୍ବାଚନ ମଣ୍ଡଳୀରୁ?
ମଧ୍ୟରେ ବୁଝାମଣା ରକ୍ଷା କରି କିପରି ଭାବରେ ଖେଳିଲେ ଆମେ ଲିଡର୍ସ ଦଳକୁ
କିନ୍ତୁ ଜନନାୟକଙ୍କୁ ଦେଖିବା ପାଇଁ କେତେ ଜନତା ଆସିବେ ଆମେ ଆକଳନ କରିବା କଷ୍ଟ, ବଟ୍ ସରକାର ପ୍ରସ୍ତୁତ ହେଇଛି।
ହରାଇ ପାରିବା, ସେଇ ମନ୍ତ୍ରଣାରେ ଦୁଇଟି ଦଳ ବର୍ତ୍ତମାନ
କିନ୍ତୁ କେତେ ଯେ ଲୋକ ଆସିବେ ମୋଦିଜୀଙ୍କୁ ଦେଖିବା ପାଇଁ,
ପଡ଼ିଆ ମଧ୍ୟରେ ଅଛନ୍ତି।
ବହୁତ କମ୍ ସମୟ ରହିବେ, ସେ ଗୋଟେ ଘଣ୍ଟାର ମଞ୍ଚ ଉପରେ ରହିବେ, ଯାହା କାର୍ଯ୍ୟକ୍ରମ ଆସିଛି।
ଆଜି ଖେଳକୁ ଜ୍ୟୋତ୍ସ୍ନାମୟ ଢଙ୍ଗରେ କରି ଏ ଫାଇନାଲ ମ୍ୟାଚ୍ ପରିଚାଳନା କରିବେ ସୁଜିତ କୁମାର ପାତ୍ର।
ମୁଁ ଭାବୁଛି ଭୁବନେଶ୍ୱର ରେ ବହୁତ ଲୋକ ଆସିବେ, କାରଣ ସୁଭଦ୍ରା ଯୋଜନା ଯେଉଁ ଆବେଗ ତିଆରି କରିଛି ମହିଳାଙ୍କ ଭିତରେ, ସମସ୍ତେ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ଲୋକାର୍ପିତ।
ଲିଡର୍ସ ଇଲେଭେନ୍ ତରଫରେ ଏପର୍ଯ୍ୟନ୍ତ ଯାହାଙ୍କର ସୁପର ପରଫର୍ମାନ୍ସ ରହିଛନ୍ତି, ସେ ଆଉ କେହି।